ରାଉରକେଲା ଗୋପବନ୍ଧୁପାଲ୍ଲୀ ବସ୍ତିରେ ଅଘଟଣ। କୂଅରେ ବିଷ ପକାକୁ ନେଇ ଉତ୍ତେଜନା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜଣେ ମହିଳା ବିଷ ପକାଇ ଦେଇଥିବା ଅଭିଯୋଗ। ଏଥିସହିତ କୂଅରେ ଥିବା ମାଛମାନେ ମଧ୍ୟ ମରିଯାଇଥିବା ଅଭିଯୋଗ ହୋଇଛି। ଫଳରେ ଘଟଣାକୁ ନେଇ ବସ୍ତିରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ସହିତ ବରିଷ୍ଠ ପୋଲିସ ଅଧିକାରୀ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ।
ସେମିତି ସେ ବୁଲିବା ପାଇଁ ଆସିଲେ ଆଉ ତାପରେ ଗୋଟେ ଦୁଇ ଚାରିଟା ଛୁଆ ଦେଖିଲେ କି ସେ କ'ଣଟା ମାନେ ସେ ପକାଉଥିଲେ ପାଣିରେ। ତ ପକେଇଲା ପରେ ସେ ତାଙ୍କୁ ଯାଇକି ପୁଣି କହିଲେ କି ଯଦି କିଏ କହିବେ ତ ମୁଁ ମାନେ ମାରିବି ନା ବାଡ଼େଇବି କ'ଣ କହିଲେ। ନାଇଁ, କିଛି ନାହିଁ, ମୁଁ କିଛି ପକେଇନି, ଖାଲି ଆମ ଛୁଆଟା ଯାଇକି ଚକୋଲେଟ୍ ନା କ'ଣ ଗୋଟେ ପକେଇଛି ବୋଲି ଏମିତି କହିଲେ।
ଛୋଟ ଛୋଟ ମାଛ, ଗୋଟେ ବଡ଼ ମାଛ ବି ଥିଲା, ସେ ମରିଯାଇଛନ୍ତି। କଙ୍କଡ଼ା, ଯେଉଁ ଛୋଟ ଛୋଟ କଙ୍କଡ଼ା ବି ମରିଯାଇଛନ୍ତି ବୋଲି ଦେଖିବାକୁ ମିଳୁଛି। ତ ଜଣାପଡ଼ୁଛି ଯେ ସେଥିରେ ପ୍ରକୃତରେ କୌଣସି ଜହରିଲା ପଦାର୍ଥ ପକେଇ ଦିଆଯାଇଛି, ଯାହାଦ୍ୱାରା ଏ ଅଘଟଣ ଘଟିଛି। ଆମେ ପୋଲିସକୁ ତୁରନ୍ତ ଖବର ଦେଇଥିଲୁ।
ବସ୍ତିରେ ସାଇଣ୍ଟିଫିକ୍ ଟିମ୍ ପ୍ରଥମେ କୂଅର ପାଣି ଆଣି ପରୀକ୍ଷା ପାଇଁ ପଠାଇବା ସହ କୂଅକୁ ସଫା କରିଛନ୍ତି। ସେପଟେ କୂଅରେ ବିଷ ପକାଇଥିବା ମହିଳାଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ତେବେ ଏସବୁ ପଛରେ କାରଣ କ'ଣ ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଡିଏସ୍ପି।
ତାଙ୍କ ଭିତରେ ଗୋଟେ ଡାଉଟ୍ ହୋଇଛି, କିଛି ସମଥିଙ୍ଗ ଏଇଠି ଗୋଟେ କ୍ରିମିନାଲ୍ ଆକ୍ଟିଭିଟି ହେଇଛି ବୋଲି ସେମାନେ ସନ୍ଦେହ କରୁଛନ୍ତି। ତାପରେ ସେଥିପାଇଁ ଆମେ ତାକୁ ଆସିକି କୂଅଟାକୁ ବ୍ୟାରିକେଡ଼ ଆମେ କର୍ଡନ କରାହେଇଛି। ଆମେ ଷ୍ଟେପ୍ସ ଆର୍ ବିଙ୍ଗ ଟେକେନ୍, ତାକୁ ପୁରା ଟୋଟାଲି କୂଅଟାକୁ ସାଫ୍ କରିକି ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ, ଯେମିତି ପିଇବା ଉପଯୋଗୀ ହୋଇପାରିବ ସେଇଟା କରିପାରିବୁ। ଯାହାପରେ ଆଲିଗେସନ୍ ହେଇଥିଲା ଆମେ ତାକୁ ରାଉଣ୍ଡ ଅପ୍ କରିଛୁ, ତାକୁ ଆମେ ରଖିଛୁ, ତାପରେ ଫର୍ଦର ଭେରିଫିକେସନ୍ ପାଇଁ ରଖାହେଇଛି।
ଘଟଣା ଜଣାପଡ଼ିବା ପରେ ଦୁଇ ସମ୍ପ୍ରଦାୟ ଗୋଷ୍ଠୀ ଭିତରେ ଉତ୍ତେଜନା ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି ଫୋର୍ସ ମୁତୟନ କରାଯାଇଛି। ରାଉରକେଲାରୁ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।